ମାନେ ଅଭ୍ୟାସ, କାରଣ କେତେ ଥର ମୋତେ ବି ଧମକେଇଛନ୍ତି। କାରଣ ମୁଁ ଗୋଟେ ଥର କହିଥିଲି, କହିଲେ ଅସୁବିଧା ହେଉଛି, ଆମେ ଦେଲା ପରେ ବି ଥାନାରେ।
ପୁଣି ସାମ୍ନାକୁ ଆସିଲେ କର୍ପୋରେଟର। 58 ନମ୍ବର ୱାର୍ଡର କର୍ପୋରେଟର ମଳୟ ମହାପାତ୍ରଙ୍କ ନାଁରେ ସାଂଘାତିକ ଅଭିଯୋଗ। ରାତି 10ଟାରେ ମହିଳାଙ୍କୁ ଟଣା ଓଟରା ଅଭିଯୋଗ। ମାଡ଼ ମାରିଥିବା କଥା ବି କହୁଛନ୍ତି ମହିଳା। ଥାନାକୁ ଗଲେ ଦେଖିଦେବୁ ବୋଲି ଧମକ ବି ଦେଉଛନ୍ତି। ଏନେଇ ମହିଳା ଜଣକ ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆମେ କହୁଛୁ ଭୁବନେଶ୍ୱର ରବି ଟକିଜ ନିକଟସ୍ଥ 58 ନମ୍ବର ୱାର୍ଡର କଥା। ଅଭିଯୋଗ ହେଉଛି, 58 ନମ୍ବର ୱାର୍ଡର କର୍ପୋରେଟର ମଳୟ ମହାପାତ୍ରଙ୍କ ସମ୍ପର୍କୀୟ ଭାଇଙ୍କର କମର୍ସିଆଲ ଘର ବା ଏକ କମ୍ପ୍ଲେକ୍ସ ରହିଛି। ସେହି ଘରେ ବିଭିନ୍ନ ଦୋକାନ ଘର ଭାବେ ଭଡ଼ା ଲାଗିଛି। ତେବେ ହୋଟେଲ ପାଖରୁ ଆରମ୍ଭ ହୋଇ ପାର୍ଲର, ଖାଦ୍ୟ ସାମଗ୍ରୀ ଭଳି ଅନେକ ଦୋକାନ ଘର ଭଡ଼ା ସୂତ୍ରରେ ଦିଆଯାଇଛି। କିନ୍ତୁ କମର୍ସିଆଲ ଘରର ପାର୍କିଂ ନଥିବାରୁ ରାସ୍ତା ଉପରେ ଗାଡ଼ି ପାର୍କିଂ କରୁଛନ୍ତି ବ୍ୟବସାୟୀ ଓ ଗ୍ରାହକ। ତେବେ ଅନଅଥରାଇଜଡ ଗାଡ଼ି ପାର୍କିଂ କରୁଥିବାରୁ ରହୁଥିବା ଲୋକେ ଯାତାୟାତ ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପଚାରିଲେ କେତେବେଳେ କେଉଁ ଗ୍ରାହକ ପାଟିତୁଣ୍ଡ କରୁଛି ତ ଆଉ କିଏ ଯୁକ୍ତି କରୁଛି। ଯେଉଁଥିପାଇଁ ସ୍ଥାନୀୟ ଲୋକେ ପ୍ରଥମେ ବିଏମ୍ସି ଆଉ ପରେ କିଛି ସୁଫଳ ନ ମିଳିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସିକୁ କୋର୍ଟରୁ ଅର୍ଡର ବି ଆସିଲା। ହେଲେ ଅର୍ଡର ଆସିବାର 10 ମାସ ବିତିଗଲାଣି, ନା ନିଆଯାଉଛି କାର୍ଯ୍ୟାନୁଷ୍ଠାନ ନା ହେଉଛି ଆକ୍ସନ।
ଅଭିଯୋଗ କ'ଣ, ଆମେ ଏଇ ଏରିଆରେ ରହୁଛୁ ଆଉ ଝିଅ ପିଲା ପୁଣି ନେଇକି ରହୁଛୁ। ଏମାନେ ତ କମର୍ସିଆଲ ପର୍ପଜ୍ରେ ଏଇଠି କରିଛନ୍ତି। ରାତି 2ଟା ଯାଏଁ ପୁରା ଆମର ପିଲାମାନେ କଲେଜରୁ ଆସିବେ, ଆସିଲା ବେଳକୁ ବି ପ୍ରୋବ୍ଲେମ୍ ହେଉଛି ନିହାତି। ମାନେ ଏଇଠି ଏତେ ବାଟ ଯାଏଁ ପୁରା ଆସିଯାଉଛି, ମାନେ ଗୋଟେ ଚାଲିକି ବି ଗୋଟେ ଲୋକ ଆସିପାରିବନି। କାର୍ ଥାଉ କି ଅଟୋ ଥାଉ କି ଯାହା ଯେକୌଣସି ଲୋକ ଯାଆନ୍ତୁ ଏଇ ବାଟେ, କିନ୍ତୁ ଚାଲିକି ବି ଆମ ଝିଅ ପିଲା ଯାଇପାରୁନାହାନ୍ତି। ମାନେ ଆମେ ଘର ନେଇ କେମିତି ଚଳିବୁ? ଝିଅ ପିଲା ଯେଉଁ ଦୁଇଟା ଆମର ଅଛନ୍ତି ଆମ ଘର ପରିବାର, ସାହି ଭିତରେ ବି ସମସ୍ତେ ନିହାତି କହିବା ଦରକାର। ଯେହେତୁ ଆମେ ଏଫଆଇଆର୍ ଦେଇଛୁ, କିନ୍ତୁ ଅଲଗା ଯେଉଁ 58 ୱାର୍ଡ଼ର ଅଲଗା ଯେଉଁମାନେ ଅଛନ୍ତି ମେମ୍ବର ସବୁ, ଘର ଲୋକମାନେ ଯେଉଁ ଅଛନ୍ତି, ଘରୁଆ ଲୋକମାନେ, ସେମାନେ ବି ଅଶାନ୍ତି ହେଉଛନ୍ତି, କିନ୍ତୁ ସାମ୍ନାକୁ ଆସିବାକୁ କେହି ଚାହାନ୍ତିନି। କାହିଁକି ଆସୁନାହାନ୍ତି? ତାଙ୍କୁ ଡରୁଥିବେ ଏମାନଙ୍କୁ ବୋଧ ହୁଏ, କାରଣ ଏମାନେ ଧମକା ଧମକି କରିବା ମାନେ ଅଭ୍ୟାସ। କାରଣ କେତେ ଥର ମୋତେ ବି ଧମକେଇଛନ୍ତି। କାରଣ ମୁଁ ଗୋଟେ ଥର କହିଥିଲି, କହିଲେ ଅସୁବିଧା ହେଉଛି, ଆମେ ଦେଲା ପରେ ବି ଥାନାରେ କୋର୍ଟରେ ଦେଲା ପରେ ବି ଆମକୁ ଅଲଗା ଲୋକ ସମସ୍ତେ ପଛରେ ରହିକି କହୁଛନ୍ତି। ଯେହେତୁ ସାମ୍ନାକୁ ଆମକୁ ରଖିଦିଅନ୍ତି, କାରଣ ଆମର କାର୍ ଯିବା ଆସିବା କରୁଛି, ଝିଅ ପିଲା ଅଛନ୍ତି, ଆମକୁ ଅସୁବିଧା ହେଲା ଆମେ କହିଲୁ, ତାଙ୍କୁ ଅସୁବିଧା ହେଉଛି, କିନ୍ତୁ ସେମାନେ ଯଦି ସାମ୍ନାକୁ ଆସୁନାହାନ୍ତି ସେଇଟା କିଛି କରିହେବନି। ସମସ୍ତେ ଡରୁଛନ୍ତି ତାଙ୍କୁ। ଆକ୍ଚୁଆଲି ସତ କଥା ହେଲା, ଯେହେତୁ ସେ କର୍ପୋରେଟରର ସାଙ୍ଗ, ସେଇଥିପାଇଁ ତାଙ୍କୁ ବେଶୀ ଡରୁଛନ୍ତି। ଆଉ କର୍ପୋରେଟରର ଭାଇ ହେଇଥାଉ କି ସେ ଯାହା ହେଇଥାଉ, କିନ୍ତୁ ସିଏ ଡରୁଛନ୍ତି ପୁରା।
ମୋର ଆକ୍ଚୁଆଲି ବେସିକ୍ ପ୍ରୋବ୍ଲେମ୍ ହେଉଛି ଯେ ଏଠି ଟୋଟାଲ୍ ପାର୍କିଂ ନାହିଁ। ଆମ ରାସ୍ତା ଏକ ତ ବହୁତ ସରୁ ରହୁଛି, ଆଣ୍ଡ ଆମେ ଯେତେବେଳେ ବି ଏଇ ଜିନିଷଟା ନେଇକି ଘର ଓନର୍ ବା କନସର୍ନ ଲୋକକୁ ଆମେ କଣ୍ଟାକ୍ଟ କରୁଛୁ ଯେ ଭାଇ, ପାର୍କିଂଟା ଆପଣ ମେନ୍ ରୋଡ଼ ଉପରକୁ ନେଇଯାଆନ୍ତୁ କି ଆପଣଙ୍କ ପାର୍କିଂ ସ୍ପେସ୍ ବାହାର କରନ୍ତୁ, ତ ସେମାନଙ୍କର କହିବା କଥା ଯେ ଟେନାଣ୍ଟସ୍ ଯେଉଁମାନେ, ସେମାନେ କହିବା କଥା ଯେ ଆମକୁ ଓନର୍ କହିଛନ୍ତି ଏଇଠି ରଖିବାକୁ। ତ ଓନର୍ ଯଦି ଆପଣଙ୍କୁ ଏଇ ଜାଗା କହୁଛନ୍ତି, ଆମେ ଓନର୍କୁ ଯାଇ କହୁଛୁ ଯେ ଆପଣ ପ୍ଲିଜ୍ ପାର୍କିଂ ହଟାନ୍ତୁ, କାରଣ ଯଦି ଏଠି ଗୋଟେ ସ୍କୁଟର ବା ନ ଯାଇପାରିଲା ତାହେଲେ ଆମେ ଏଠି କ'ଣ ରହିବୁ? ସେମାନଙ୍କ ହିସାବରେ ଏଇଟା ଗୋଟେ ଅନସୋସିଆଲ ଜାଗା। ଏଠି ସେମାନେ ମନ ଇଚ୍ଛା ପାର୍କିଂ କରିବେ, ଟିଲ୍ ସେ ଗେଟ୍ ଯାଇ ପାର୍କିଂ କରିଦେବେ। ମୁଁ ଯଦି ତାଙ୍କୁ, ମୁଁ କାର୍ ବାହାର କଲା ବେଳକୁ ମୁଁ ତାଙ୍କୁ କହିବି, ମ୍ୟାଡ଼ାମ୍, ଟିକେ ପାର୍କିଂ ଏଠି ଏମିତି ନ କରିକି ସାଇଡ଼୍ରେ କରନ୍ତୁ, ସେମାନେ ଆମକୁ ମିସବିହେଭ୍ କରିଛନ୍ତି। ଇଭିନ୍ ମୋ ସହିତ ରାତିରେ ଏଠି ଗଣ୍ଡଗୋଳ ବି ତାଙ୍କ କଷ୍ଟମର ଆସିକି କରିଛନ୍ତି। ଚିନ୍ତା କରନ୍ତୁ, ମୋତେ ଗୋଟେ ଦୋକାନର କଷ୍ଟମର ଆସିକି ଆମ ସହିତ ଗଣ୍ଡଗୋଳ କରୁଛନ୍ତି, ତାର ରିଜନ୍ କ'ଣ? ମାନେ ଆପଣ ଲୋକ ଗୁଣ୍ଡା ଆଣିକି ପାଖରେ ରଖୁଛନ୍ତି, ଏଇଟା ହେଉଛି କଥା।
ଶୁଣିଲେ ତ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା? ଏମାନଙ୍କ କହିବା ଅନୁଯାୟୀ ରାସ୍ତାରେ ଗାଡ଼ି ପାର୍କିଂ କରୁଛନ୍ତି, ପଚାରିଲେ ଆକ୍ରମଣ କରିବାକୁ ପଛାଉନାହାନ୍ତି, ଘରକୁ ଯିବାକୁ ଦେଉନାହାନ୍ତି ରାସ୍ତା। ଘର ପାଖରେ ଅନୈତିକ କାର୍ଯ୍ୟ ବି ହେଉଛି, ପ୍ରଶ୍ନ କଲେ ମାଡ଼ ମାରିବାର ଧମକ ମିଳୁଛି, ସେ ବି ଦେଉଛନ୍ତି ନିଜେ ଖୋଦ୍ କର୍ପୋରେଟର।
8 ୱାର୍ଡ଼ ଆମର ପ୍ରଥମ ଆମର ଇସ୍ୟୁ ହେଉଛି, ଇଏ ଯେଉଁ କମର୍ସିଆଲ ବିଲ୍ଡିଂ କରିଛନ୍ତି, ଆଙ୍କର ପାର୍କିଂ ନାହିଁ ଆଜ୍ଞା। ଆମ ଗଳି ତ ଦେଖୁଛନ୍ତି, ଛୋଟ ଗଳି, ଏ ଗଳିରେ ସିଏ ପାର୍କିଂ କରୁଛନ୍ତି। ଆମେ କମ୍ପ୍ଲେନ୍, ଆମେ ପ୍ରଥମେ କହିଲୁ, ଓନରକୁ କହିଲୁ, କର୍ପୋରେଟରକୁ କହିଲୁ, ବିଏମ୍ସିରେ କହିଲୁ, ତଥାପି ଶୁଣିଲେନି ଆଜ୍ଞା। ଇଏ ପୁରା 2 ବର୍ଷ ହେଲାଣି ଇଏ ଚାଲିଛି, ଚାଲିଛି, ମାନେ ସାଂଘାତିକ ପାର୍କିଂ, ମାନେ ସାଇଡ଼୍ ବି ଦେବେନି। ଗଳିରେ ଆପଣ ଚାଲିକି ଆସିପାରିବେନି। ସନ୍ଧ୍ୟାବେଳେ ଆସିବେ, ରାତି 2ଟା ପର୍ଯ୍ୟନ୍ତ ଏଠି ଗହଳି କରୁଛନ୍ତି, ରାତି 2ଟା ପର୍ଯ୍ୟନ୍ତ ଗହଳି କରୁଛନ୍ତି। ଆମେ କମ୍ପ୍ଲେନ୍ ଦେଲୁ, ବିଏମ୍ସିରେ କମ୍ପ୍ଲେନ୍ ଦେଲୁ, ଶୁଣିଲେନି। ଆମେ ଜେଡି ଯେଉଁ ଆମର କ'ଣ ବିଏମ୍ସି ଅଧିକାରୀ ଯିଏ ଅଛନ୍ତି, ଉପର ଅଧିକାରୀ, ସମସ୍ତଙ୍କୁ ଆଜ୍ଞା ଲେଟର୍ କରିଛୁ। ଆମ ରିଟିନ୍ ବି ଅଛି ଆମ ପାଖରେ, ଆମେ ଲେଟର୍ କରିଛୁ, ସେ କିଛି ଶୁଣିଲେନି ଆମ କଥା। ତାପରେ ଆମେ ବାଧ୍ୟ ହେଇକି କୋର୍ଟରୁ ଆଶ୍ରୟ ନେଲୁ। କୋର୍ଟରୁ ନୋଟିସ୍ ଆସିଲା, ଏଟାକୁ କରାଯାଉ। କୋର୍ଟରୁ ନୋଟିସ୍ ଆସିବା 10 ମାସ କି 9 ମାସ ଆପ୍ରୁଭାଲ୍ ହେଇଗଲାଣି, ଦେଖିବାକୁ ପଡ଼ିବ କାଗଜଟା, ତଥାପି କିଛି ଆକ୍ସନ୍ ନେଇନାହାନ୍ତି।
ଏବେ 2 ଦିନ ତଳେ ଆମର କର୍ପୋରେଟର ଯିଏ ମଳୟ ମହାପାତ୍ର, ସେ ଫୋନ୍ କରିକି ମୋତେ ଧମକେଇଲେ କି ତମେ କ'ଣ, ସିଏ ଲକ୍ଷେ ଟଙ୍କା ଟ୍ୟାକ୍ସ ଦେଉଛି ଆଉ ତାକୁ କ'ଣ ହଇରାଣ କରୁଛ? ଏଇ ସବୁ ମାନେ ଆମକୁ କେସ୍ ଉଠାଇବା ପାଇଁ ଧମକେଇଲେ, ଆମକୁ କେସ୍ ଉଠାଇବା ପାଇଁ ଧମକେଇଲେ। ତ କେସ୍ ଯେହେତୁ ଆମେ ନ ଉଠାଇବା ପାଇଁ ରାଜି ହେଲୁନି ଯେ ଆମେ କେସ୍ କିଛି ଉଠେଇବୁନୁ, କୋର୍ଟକୁ ଆମେ ଯାଇଛୁ, କୋର୍ଟ ଯାହା ଫାଇନାଲ୍ କରିବ। ତେଣୁ ଆମ ନାଁରେ ବିଭିନ୍ନ ପ୍ରକାର ଇସ୍ୟୁ ଦେଲେ ଯେ ତମେ କାହିଁ ବାଲି ଗଦେଇଛ, ତମ ଘର ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି, ବିଭିନ୍ନ ପ୍ରକାର ଇସ୍ୟୁ ଆମକୁ କଲେ। ତଥାପି ଆମେ ଶୁଣିଲୁନୁ। ମୋତେ ରାସ୍ତାରେ ଅଟକେଇକି, 10ଟା ରାତିରେ ରାସ୍ତାରେ ଅଟକେଇକି ଧମକେଇକି, ଦି ଭାଇ ଯାକ ଧମକେଇକି ପୁରା ଧକ୍କା ପେଲା ଉପରେ କଥା ଆଜ୍ଞା। ମୁଁ ଏକୁଟିଆ ଲେଡ଼ିସ୍ ଆଉ ସେ 2 ଜଣ ଜେଣ୍ଟସ୍, ଆପଣ ଜାଣିପାରୁଥିବେ 10ଟା ରାତିରେ ମୋର କ'ଣ ପରିସ୍ଥିତି ହେଇଥିବ। ପୁରା ଧକ୍କା ପେଲା ଆଜ୍ଞା କଥାବାର୍ତ୍ତା। ମୁଁ ସେଇଠୁ କେମିତି ଆସିବି ମୁଁ ବୁଝିପାରିଲିନି। ମୁଁ ଆସିଲି, ଘରେ ପହଞ୍ଚିଲି, ଯାଇକି ଏଫଆଇଆର୍ ଥାନାରେ ଏଫଆଇଆର୍ ଦେଲି, ମହିଳା ଥାନାରେ। କାରଣ ମୋତେ ସେ ଧମକେଇଥିଲେ ବରଗଡ଼ ଥାନା ଗଲେ ଆମେ ଦେଖିଦେବୁ। ତୁ ଯାଇ ଯାଇ ଫୋନ୍ରେ ରେକର୍ଡ଼ିଂ ଅଛି ଆଜ୍ଞା, କହିଛନ୍ତି ଆପଣ ଆମ ନାଁରେ କେସ୍ ଦେବେ, ରେକର୍ଡ଼ିଂ କରିବେ, ବରଗଡ଼ ଯିବେ। ତେଣୁ ବରଗଡ଼ ତାଙ୍କର ବଳ। ତ ମୁଁ ମୋ ଯାଆଙ୍କୁ ନେଇକି ଆମେ 2 ଯା ଯାଇକି 10ଟା ରାତିରେ ଆମେ ଏଫଆଇଆର୍।
ତେବେ ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।